ଆକବର ଯେତେବେଳେ ଯୁବକ ଥିଲେ, ସେ ଥରେ ତାଙ୍କର ବନ୍ଧୁମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ। ସେହି ସମୟରେ ଗ୍ରୀଷ୍ମ ସମୟ ଥିଲା, କିନ୍ତୁ ସେମାନେ ଶିକାର ସନ୍ଧାନରେ ଏତେ ମଜି ଯାଇଥିଲେ ଯେ ସେମାନଙ୍କୁ ଖରା କାଟୁନଥାଏ। କିଛି ସମୟ ଜଙ୍ଗଲରେ ବୁଲିଲେ, ହେଲେ କେଉଁଠାରୁ କିଛି ଶିକାର ମିଳିଲା ନାହିଁ। ସେତେବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ଖରା ତାତି ମଧ୍ୟ ସହି ହେଉନଥାଏ। ଦିନସାରା ବୁଲାବୁଲି କରିଥିବାରୁ ସେମାନଙ୍କର ତଣ୍ଟି ଶୁଖି ଅଠା ହୋଇଯାଇଥାଏ। ପାଣି ମୁନ୍ଦିଏ ମଧ୍ୟ ଖୋଜି ଖୋଜି କେଉଁଠାରେ ପାଇଲେ ନାହିଁ। ଏହି ସମୟରେ ବନ୍ଧୁମାନଙ୍କ ମଧ୍ୟରୁ ଜଣେ କହିଲା, ଭାଇମାନେ, ଦୂରରେ ବୋଧହୁଏ ଏକ ଜନବସତି ଅଛି। ଚାଲ ଆମେ ସମସ୍ତେ ସେଠାକୁ ଯିବା। କିଛି ବାଟ ଚାଲି ଚାଲି ଯିବା ପରେ ସେମାନେ ବାଟରେ ଏକ ବାଳକକୁ କାଠ ମୁଣ୍ଡାଇ ଯାଉଥିବାର ଦେଖିଲେ। ଆକବର ପିଲାଟିକୁ ପାଖକୁ ଡାକି କହିଲେ, ବାଳକ, ଏଠାରୁ ଗାଁ କେତେ ଦୂର? ଆମେ ସମସ୍ତେ ଶିକାର ଉଦ୍ଦେଶ୍ୟରେ ଏଠାକୁ ଆସିଥିଲୁ। ଶୋଷରେ ଆମର ପାଟି ଅଠା ହେଲାଣି। ଆକବରଙ୍କ କଥା ଶୁଣି ପିଲାଟି କହିଲା, ମହାଶୟ, ଆଉ କିଛି ବାଟ ଗଲେ ମୋ ଗାଁ ପଡ଼ିବ। ସେଠାରେ ଆପଣ ପିଇବା ପାଇଁ ପାଣି ପାଇବେ। ଏହା କହି ବାଳକଟି ବନ୍ଧୁମାନଙ୍କ ମଧ୍ୟରୁ ଜଣଙ୍କର ଘୋଡ଼ା ଉପରେ ବସି ପଡ଼ିଲା। କିଛି ବାଟ ଯିବା ପରେ ଗାଁ ପଡ଼ିଲା। ପିଲାଟି ତାର ଘର ପାଖରେ ଓହ୍ଲାଇ ପଡ଼ି ଆକବର ଓ ତାଙ୍କର ବନ୍ଧୁମାନଙ୍କୁ ପିଇବା ପାଇଁ ପାଣି ଆଣିଦେଲା। ଆକବରଙ୍କୁ ପାଣି ଦେବା ସମୟରେ ଆକବର ପିଲାଟିକୁ ତାର ନାମ ପଚାରିଲେ। ପିଲାଟି ସଙ୍ଗେ ସଙ୍ଗେ ଆକବରଙ୍କୁ କହିଲା, ଆପଣ ପ୍ରଥମେ ଆପଣଙ୍କର ନାମ କୁହନ୍ତୁ, ତାପରେ ମୁଁ ମୋର ନାମ କହିବି। ପିଲାଟିର ଏପରି କଥା ଶୁଣି ଆକବର ତାକୁ ତାଙ୍କର କି ପରିଚୟ ଦେବେ ଜାଣିପାରିଲେ ନାହିଁ। କିଛି ସମୟ ନୀରବ ରହି ଆକବର କହିଲେ, ତୁମେ ଜାଣିଛ ମୁଁ କିଏ? ପିଲାଟି ମଧ୍ୟ ସାଙ୍ଗେ ସାଙ୍ଗେ ଆକବରଙ୍କୁ ସେହି କଥା କହିଲା। ପିଲାଟିର କଥା ଶୁଣି ଆକବର ହସି ଉଠିଲେ। ନିଜ ହାତରୁ ତାଙ୍କର ମୁଦିଟି ବାହାର କରି ବାଳକ ହାତକୁ ବଢ଼ାଇ ଦେଲେ ଏବଂ କହିଲେ, ତୁମେ ଏହି ମୁଦିରୁ ହିଁ ମୋର ପରିଚୟ ଜାଣିପାରିବ। ବାଳକଟି ଯେତେବେଳେ ମୁଦିରେ ରାଜାଙ୍କର ପ୍ରତୀକ ଦେଖିଲା, ଆକବରଙ୍କୁ କ'ଣ କହିବ ନା କହିବ କିଛି ଠିକ୍ କରିପାରିଲା ନାହିଁ। ଆକବର ସେହି ସମୟରେ ପିଲାଟିର ମୁହଁର ପ୍ରତିକ୍ରିୟାକୁ ଲକ୍ଷ୍ୟ କରୁଥାନ୍ତି। ଏହାପରେ ଆକବର ପିଲାଟିର ପିଠି ଥାପୁଡ଼ାଇ କହିଲେ, ତୁମେ ବଡ଼ ହେଲେ ଆଗ୍ରା ଯାଇ ମୋତେ ଦେଖା କରିବ। ସାଙ୍ଗରେ ଏହି ମୁଦିଟିକୁ ନେବାକୁ କେବେ ଭୁଲିବ ନାହିଁ, କାରଣ ମୁଁ ଏହି ମୁଦି ମାଧ୍ୟମରେ ହିଁ ତୁମକୁ ଚିହ୍ନିବି। ଏହା କହି ଆକବର ଓ ତାଙ୍କର ବନ୍ଧୁଗଣ ସେଠାରୁ ଚାଲି ଆସିଲେ। ଏହାପରେ ବାଳକଟି ଘରକୁ ଆସି ତାର ମାଆକୁ ଆକବର ଦେଇଥିବା ମୁଦିଟି ଦେଖାଇଲା ଓ ସମସ୍ତ କଥା ମାଆକୁ କହିଲା। ମା ତାର ମୁଦିଟି ଦେଖି ଖୁସି ହୋଇ ତାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଲେ ଏବଂ କହିଲେ, ପୁଅରେ, ତୁ ମନ ଦେଇ ପାଠ ପଢ଼, କର୍ମରେ କେବେ ଅବହେଳା କର ନାହିଁ। ତୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ ହେଲେ ରାଜା ଦିନେ ନା ଦିନେ ତୋତେ ଏକ ନିର୍ଦ୍ଦିଷ୍ଟ ଆସନରେ ଆସୀନ କରାଇବେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।